ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ମଙ୍ଗଳା ମା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ welcome କରୁଛି ମୁଁ ରାଜ। ସକାଳୁ ସକାଳୁ ପୁରା ଏବେ ସକାଳୁ ଦେଖନ୍ତୁ, ମାତ୍ର 6:21 ହେଇଛି। ଏ ଲିଭିଗଲା ତ। ଦେଖନ୍ତୁ, ଏବେ 6:21 ହେଇଛି ଆଉ ଏତେବେଳୁ ହିଁ ଆମର ଉଠିକି ରୋଷେଇ ଏବେ ଷ୍ଟାର୍ଟ କରୁଛୁ। ଆଉ ତ ଫ୍ରେଣ୍ଡସ୍, ଆଜି ସଣ୍ଡେ ନା, ମାର୍କେଟ ଯିବୁ। ତ ସଣ୍ଡେ ମଣ୍ଡେ ସେମିତି କିଛି ନାହିଁ, ଆମର ତ ସଦାବେଳେ ସକାଳୁ ହିଁ ରୋଷେଇ ହୁଏ। ଯାହାହେଲେ ବି 5ଟା ବେଳକୁ ଆମର ଚୁଲି ଲାଗିଯାଇଥିବାର ଦରକାର ଆଉ 7:30 ହେଲେ ରୋଷେଇ ଶେଷ ହେଲେ ଖାଇ ପିଇକିରି ସବୁ କାମକୁ ଯିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଚୁଲି ଲଗେଇକିରି ପୁରା ତା ପତିଲା ବସେଇକିରି ତାରେ ପାଣି ଦେଇ ଦେଇଛୁ। ଆଉ ଦେଖନ୍ତୁ, ପାଣି ଏବେ ଫୁଟିବା ଉପରେ। ତ ଚାଲନ୍ତୁ, ଦେଖାଉଛି ଏଇ ଘରେ କ'ଣ ସବୁ ଚାଲିଛି ଆଙ୍କର। ଏଠି ଦେଖନ୍ତୁ, ସେ ଶୋଇଛି ସମୀର, ଆଉ ଏଠି ରାଜୁ ଉଠିକିରି ଚାଉଳ ଧୋଉଛି, କିନ୍ତୁ ସେ ଫୁଲ୍ ନିଦରେ ଅଛି ଫ୍ରେଣ୍ଡସ୍। ସେ ଜାଣିପାରୁନି କି ସେ କ'ଣ କରୁଛି କ'ଣ ନାହିଁ। ଆଉ ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି ଆଉ ସେୟାର କମେଣ୍ଟ କରିକି ନିହାତି କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଚୁଲି ଜଳି ଜଳି ବାହାରକୁ ଆସିଥିଲା ହାରି ଆଉ ଭିଡ଼ିଓ ବନେଇବା ଚକରେ ନିଆଁ ଲଗେଇ ଦେଇଥାନ୍ତି ମୁଁ। ତ ଦେଖନ୍ତୁ, ଆଜିର ସକାଳ ସମସ୍ତଙ୍କୁ ତ ଭଲ ହେବ ଆଉ ଖାସ କରି ଲଭର୍ସ ମାନଙ୍କ ପାଇଁ। ଆଉ ଆମେ ତ ସିଙ୍ଗଲ ଲୋକ, ଆମର ତ କିଛି ନାହିଁ ଆଉ ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ଭାତ ଚାଉଳ ଫୁଟି ଭାତ ଫୁଟିଗଲାଣି ଆଉ ଏବେ ଚାଉଳ ଜଷ୍ଟ ଆଣି ପକେଇବା। ଆଉ ତ କ'ଣ କହିବି ଫ୍ରେଣ୍ଡସ୍, ପୁରା ଟିକେ ଟେନସନ୍ରେ ଅଛୁ, କାହିଁକି ବୋଲେ ଏଠି ଟିକେ ପ୍ରୋବ୍ଲେମ୍ ହେଉଛି କାମକୁ ନେଇକିରି, ଆଉ ସେଥିପାଇଁ ବି ଅଡ଼ୁଆ। ଆଉ ଜାଣିଛନ୍ତି ତ ଆପଣମାନେ ପରିବାପତ୍ର ଯେଉଁ ରେଟ୍, ଆଉ ତାର ବାହାରେ ରହିକିରି ସବୁ କିଛି କିଣିକିରି ଖାଇକି ପିଇକି ରହିଲା ସବୁ ବହୁତ ଦୁଃଖର କଥା। କଷ୍ଟ ବି ବହୁତ ହେଉଛି, ତଥାପି କରିବାକୁ ପଡ଼ିବ, କାହିଁକି ନା ସେମିତି କିଛି ଇଏ ନାହିଁ, ପରିବାର ପ୍ରେସର୍ ବି ଆଉ ତ କରିବାକୁ ତ ପଡ଼ିବ। ସେମିତି କିଛି ସ୍କୋପ୍ ନାହିଁ ଓଡ଼ିଶାରେ ତ, ଯେହେତୁ ବାହାରେ ଆସିକି ମରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଦେଖନ୍ତୁ, ଆଣିକି ରାଜୁ ଚାଉଳ ପକାଇ ସାରିଲାଣି ଆଉ ମୁଁ ଭିଡ଼ିଓ ଅଫ୍ କରିଦେଇଥିଲି। ତ ଚାଉଳ ଆମର ଏବେ ପଡ଼ି ସାରିଛି ଫ୍ରେଣ୍ଡସ୍, ଆଉ ସିଏ ପରିବା କାଟିବାକୁ ବି ଲାଗି ସାରିଲାଣି, ରେଡ଼ି ପରିବା କାଟୁଛି। ଆଉ ତ ଫ୍ରେଣ୍ଡସ୍, ସେପଟେ ଡାଲି ବସେଇକିରି ଡାଲି ବଘରା ସରିଛି ଆଉ ଏପଟେ ଭାତ ଆପଣ ଦେଖନ୍ତୁ ବସିଛି ଆଉ ସେ ପରିବା କାଟୁଛି ଆଳୁ ଭାଜିବା ପାଇଁକି, ଡାଲି ଆଉ ଭଜା କରିବା। ତ ଆଜି ସଣ୍ଡେ ଫ୍ରେଣ୍ଡ, ତ ମାର୍କେଟ ଯିବୁ। ଦେଖନ୍ତୁ, ସକାଳ ପାଇଗଲାଣି ଆଉ ତ ସେଥିପାଇଁ ଏସବୁ ତୟାରୀ। ଆଉ ତ ଦେଖନ୍ତୁ, ଏବେ କଢ଼େଇ ବସେଇକିରି ଆଉ କଢ଼େଇ ଗରମ କରୁଛି ଆଉ ଚୁଲି ବି ବହୁତ ଜୋରସେ ଜଳୁଛି। ତ ଏବେ କଢ଼େଇରେ ଜିରା ସୋରିଷ ସବୁ ପକେଇ ସାରିକିରି ତାପରେ ଭାଜୁଛି। ଆଉ ଏଠି ଦେଖନ୍ତୁ, ଇଏ ଆଳୁ ଭଜା କି ଲଙ୍କା ଭଜା ଜାଣି ହେଉନି, ଲଙ୍କା ଟିକେ ଅଧିକ ପଡ଼ିଛି, ସେମାନେ ଖାଇବେ। ତ ଦେଖନ୍ତୁ, ଏବେ ଭାଜି ସାରିଲା ପରେ ସେ ଆମର ଇଏ ପକେଇ ସାରିଲେଣି ଆଳୁ ଆଉ ବାଇଗଣ ତିନିଟା ଖଣ୍ଡେ ଥିଲା, ତ ସେ ଶୁଖି ଯାଇଥିଲା, ତାକୁ ବି ପକେଇକିରି ଭାଜିଦେଲୁ, କାହିଁକିନା ଆଜି ସଣ୍ଡେ, ଆଜି ପରିବା ଆସିବ ନୂଆ ନୂଆ। ଆଉ ତ ଦେଖନ୍ତୁ, ଭଜାରେ ଏବେ ଲୁଣ ପକେଇ ସାରିଲେଣି। ତେଲ ଭଜା ହେବ ନା ଫ୍ରେଣ୍ଡସ୍, ମସଲା ମସଲି କିଛି ବି ପଡ଼ିବନି, ତ ସାଧା ସିଧା। ତ ଫ୍ରେଣ୍ଡସ୍, କ'ଣ କହିବି ଆଉ, ଏବେ ଦେଖନ୍ତୁ ଆମର ଭଜା ଏତିକିରେ ରେଡ଼ି ହେଇଯାଇଥିଲା। ତାପରେ ଖାଇଲୁ, ଖାଇକିରି ଆସିକି ମାର୍କେଟରେ ପହଞ୍ଚି ଗଲୁଣୁ। ତ ଦେଖନ୍ତୁ, ଏବେ ଆଲୋକ ଏଠି ଇଏ କିଣୁଛୁ, ଚଢ଼ି କିଣୁଛୁ, ସେ କନଫ୍ୟୁଜ୍ ହେଉଛି ବାଛିବ କେଉଁଟା ବୋଲି, ହାଫ୍ ନେବ ନା ଫୁଲ୍ ନେବ, ସେ ନିଜେ କନଫ୍ୟୁଜ୍। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରା ମାର୍କେଟରେ ତ କ'ଣ ଯେ ଚୋରି ମାର୍କେଟଟା ନା, ତ ସେଥିପାଇଁ ଦେଖନ୍ତୁ, ସେ ଅଙ୍କଲ ତା ପାଇଁ ବାଛି ଦେଉଛନ୍ତି ପ୍ୟାଣ୍ଟ, ଏ ସରି ଚଡ଼ି। ଆଉ ତ ଦେଖନ୍ତୁ, ଏଠି ପୁରା ଶସ୍ତା ଲେଖା, 30 ଟଙ୍କା ଲେଖା ଚଡ଼ି ଯାକ ମିଳୁଛି। ଆଉ ଜୋତା ଏପଟେ ଦେଖନ୍ତୁ, 500 ଟଙ୍କାର ଷ୍ଟାର୍ଟିଂ, 300 ଟଙ୍କା 200 ଟଙ୍କା ବି ଅଛି ବୋଧେ। ଆଉ ଆପଣ ଯେ ଚାହିଁବେ ତା ମିଳିବ। ଏ ସବୁ ଦେଖନ୍ତୁ, ଏଇ ସବୁ ଗଳି ଗଳି ଭିତରେ ଚୋରି ମାର୍କେଟ ବସେ। ଆଉ ଏଠି ସୁ ବାଛୁଛି ସିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ସବୁ ଚୋରି ଜିନିଷ ଏଠି ମିଳିଯିବ, ସେକେଣ୍ଡ ହ୍ୟାଣ୍ଡ ଜିନିଷ। ଆଉ ଏଠି ଦେଖନ୍ତୁ, ପୁରା ଭିଡ଼ ପ୍ରବଳ, ଏତେ ଭିଡ଼ ଯେ ଆଉ କହିବାକୁ ନାହିଁ। ମାନେ ଗରମ ତ ଯାହା ଖରାରେ ଗରମ ହେଉଛି ହେଉଛି, ଭିଡ଼କୁ ଆହୁରି ଗରମ ଲାଗୁଛି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଥିଲା, ତ ସେସବୁ ବାନା ଫାନା ସବୁ ଲାଗିଛି, ଏଯାଏଁ କାଢ଼ି ନାହାନ୍ତି, ପୋଷ୍ଟର ଫୋଷ୍ଟର ସବୁ ଲାଗିଛି। ଆଉ ଏଇଟା ବି ଗୋଟେ ଗଳି ଫ୍ରେଣ୍ଡସ୍, ଏଠି ସବୁ ଆପଣଙ୍କୁ ଚୋରି ଜିନିଷ ମିଳିବ। ଯାହା ଯେ ଦେଖନ୍ତୁ, ଟ୍ରାଇପଡ଼ ବଗେରା ସବୁ, ମୋବାଇଲ, ଟ୍ୟାବ୍ ଫ୍ୟାବ୍ ସବୁ ଅଲ୍ ଓଭର ଜିନିଷ ଆପଣଙ୍କୁ ଏଠି ମିଳିଯିବ। ପଥର ଜିନିଷଠୁ ନେଇକି ଯେ ଲୁହା ଜିନିଷ ଯାଏଁ ସବୁ ମିଳିବ ଏଠି। ଆଉ ଦେଖନ୍ତୁ, ଏପଟେ ବ୍ୟାଗ୍ ବି ଅଛି, ସେସବୁ ବ୍ୟାଗ୍ 100 ଟଙ୍କା ଲେଖା। ଆଉ ତ କ'ଣ କହିବି ଫ୍ରେଣ୍ଡସ୍, ଯାଇକିରି ସବୁ କିଣିଲୁ। ଏପଟେ ଦେଖନ୍ତୁ, ଚପଲ ଫପଲ ସବୁ ଅଛି। ତ ଆମେ ବେଶୀ କିଛି କିଣିଲୁନୁ ଫ୍ରେଣ୍ଡସ୍, ଗୋଟେ ହାଲୋଜିନ୍ କିଣିଲୁ ସେ ଗାଁକୁ ନେବା ପାଇଁକି। ଆଉ ତ ଜିନିଷ କିଛି କିଣିଲୁ, ଏ ମୋବାଇଲ କଭର ବଗେରା, ଆଉ ୟୁଟ୍ୟୁବ୍ ପାଇଁ ଗୋଟେ ଟ୍ରାଇପଡ଼ ଗୋଟେ ଆଣିଲି ମୁଁ। ଆଉ ତ ଦେଖନ୍ତୁ, ଏସବୁ ସବୁ ଚୋରି ମାଲ, ସବୁ ଚୋରି ମାଲ ଆପଣମାନଙ୍କୁ ସବୁ ସେକେଣ୍ଡ ହ୍ୟାଣ୍ଡରେ ମିଳିବ ଏଠି। ତ ବହୁତ ଶସ୍ତାରେ ବି ମିଳିଯାଏ, ତ ଲୋକ ଆସିକି ନିଅନ୍ତି। ଆଉ ତ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଅଣ୍ଡରୱେର୍ ଯାକ ଥିଲା, ଆଉ ତ ସେମାନେ ବାଛୁଛନ୍ତି ନେବେ ବୋଲି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ବଢ଼ିଆ ଗ୍ଲାସ୍ ବି ଅଛି। ଆଉ ଗ୍ଲାସ୍ ସବୁ 100 ଟଙ୍କା, ଯାହା କିଣିବେ 100 ଟଙ୍କା। ଆଉ ତ ଏପଟେ ସବୁ କିଣାକିଣି ସରିକିରି ଆମେ ନେକ୍ସଟ ଗଳିରେ ଏଣ୍ଟ୍ରି କଲୁ। ଏଇଠି ଜୋତା ଦେଖନ୍ତୁ, ଏଇଠି 300 ଟଙ୍କା ଷ୍ଟାର୍ଟ ଜୋତା, ମସ୍ତ ମସ୍ତ ଜୋତା ଯାକ ଥିଲା। ଆଉ ଆପଣମାନେ ଯଦି ବି କେହି ପାଖରେ ଅଛନ୍ତି, ତ ଆସିକି ଏଠୁ କିଣିକି ନେଇକି ଯାଇପାରିବେ, ବହୁତ ଶସ୍ତାରେ ମିଳେ ଏଠି ଆଉ ଭଲ ଜିନିଷ ବି ପଡ଼େ। ଦେଖନ୍ତୁ, ଏସବୁ ନୂଆ ଜିନିଷ, ବାକି ସେକେଣ୍ଡ ହ୍ୟାଣ୍ଡ ଜିନିଷ, ଲୁହା ସବୁ ଜିନିଷପତ୍ର ଆଉ କପଡ଼ା ପତ୍ର ସବୁ ନୂଆ ନୂଆ ଜିନିଷ। ଦେଖନ୍ତୁ, ଏସବୁ ପ୍ୟାଣ୍ଟ ଯାକ ସବୁ 100 ଟଙ୍କା ଲେଖା। ଏଇ ସାର୍ଟ ଯେଉଁ ଆଲୋକ ଧରିଛି, ଏଇ ସାର୍ଟ ସବୁ 200 ଟଙ୍କା। ଆଉ ତ ଏପଟେ ଦେଖନ୍ତୁ, ପୁରା ଭିଡ଼, ସବୁ ଷ୍ଟଲରେ ଲୋକ ପୁରା ଭରପୁର ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହାନ୍ତି ଏଠିକି ଆସିବା ପାଇଁକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିବେ, ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇଦେବି। ତ ବହୁତ ଶସ୍ତାରେ ମିଳିଯିବ ଆପଣମାନଙ୍କୁ ଆଉ ବହୁତ ଲଙ୍ଗ ଲାଷ୍ଟିଂ ଜିନିଷ ବି। ତ ଦେଖନ୍ତୁ, ରାଜୁ ଏପଟେ ଟ୍ରାଉଜର ବାଛୁଛି, କିନ୍ତୁ ତା ସାଇଜ୍ର ଟ୍ରାଉଜର ହେବନି ଫ୍ରେଣ୍ଡସ୍। ସେ ଛୋଟ ପିଲାଙ୍କ ପରିକା ନା, ବହୁତ ମାନେ ହାଇଟ୍ ବହୁତ କମ୍, ତ ସେଥିପାଇଁ ତା ସାଇଜ୍ର ମିଳେନି। ଆଉ ଏପଟେ ଦେଖନ୍ତୁ, ସେ ଅଣ୍ଡରୱେର୍ ବାଛୁଥିଲା, ସେ ବି ସାଇଜ୍ରେ ମିଳିଲାନି। ତ ସେପଟୁ କପଡ଼ା ସେକ୍ସନରୁ ଆସିକିରି ଏପଟେ ଆମେ ପଶିଲୁ ଏଇ ଗଳିରେ। ତ ଏଠି ବ୍ୟାଗ୍ ପତ୍ର ଅଧିକ ମିଳେ, ବ୍ୟାଗ୍ ଆଉ ଜୋତା, ସକ୍ସ ଏଗୁଡ଼ା ସବୁ ମିଳେ। ତ ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ବ୍ୟାଗ୍ ଯାକ ଥିଲା, ସବୁ 200 ଟଙ୍କା, 300 ଟଙ୍କା ଏମିତି। ଆଉ ଏପଟେ ବେଡ଼ସିଟ୍ ଆଉ ପିଲୋ କଭର ଆଉ କମ୍ବଳ ଏସବୁ ଏଠି ଅଛି, ବ୍ଲାଙ୍କେଟ୍। ଆଉ ଏଠି ଛୋଟ ଛୋଟ ଛୁଆଙ୍କର ଇଏ ଜିନିଷ ଅଛି। ତ ଏଠି ସକ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ତିନି ହଳ ସକ୍ସକୁ ଆପଣଙ୍କୁ ମିଳିଯିବ କେତେ? 50 ଟଙ୍କାରେ ତିନି ହଳ ସକ୍ସ ମିଳୁଛି ଏଠି, ବହୁତ ଶସ୍ତା ଫ୍ରେଣ୍ଡସ୍। ଆପଣ ଆସିକି ଯଦି ଖାଲି ନେଇକିରି ଗଲେ ହେଲା, ପଇସା ଥିବା ଦରକାର ହାତରେ।
କ'ଣ ହେଲା?
ମୋ ସକସ ନିଆଁରେ ସେକୁଥିନି, ଚିରି ଯାଇଛି, ଚିରି ଜଳି ପାଉଁଶ ହେଇଗଲା ମୋ ସକସ।
ଫ୍ରେଣ୍ଡ, ସକାଳୁ ସକାଳୁ ଇଏ ସକ୍ସ ଓଦା ଥିଲା ବୋଲି ସେଇଟାକୁ ଚୁଲିରେ ଶୁଖଉଥିଲା, ଚୁଲିରେ ଜଉ ହେଇଗଲା।
ଆଉ ସେକିବିନି।
କେତେ ଖୁସି ଅଛନ୍ତି ଆପଣ?
ଗଲା ମୋର ଚୁଲି ଗଲା ଖୁସି ଆଉ।
ଆପଣଙ୍କୁ ଖୁସି ଲାଗୁଥିବ ନା?
ଖୁସି ନା, ମୁଁ ଟାଇମ୍ ଲେଟ୍ ହେଲେ ମୁଁ ଯିବି।
ତମେ ଯଦି ନିଶଦାରି ଜାଣିଛ, ଛେଲା କୁକୁର ଭଳିଆ କ'ଣ ଦେଖାଯାଉଛ?
କ୍ୱାଲିଟି ମୁଁ ପାଉନା ନାହିଁ।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି। ଗୋଟେ ପିଲାଟା ଏମିତି ଦୌଡ଼ିବ ପୁରା ନାଙ୍ଗୁଡ଼ ଟେକିକି, ଯେମିତି ଗାଈମାନଙ୍କ ମୁହଁରେ ପାଣି ପଡ଼ିଲେ ଗାଈମାନେ ଦୌଡ଼ୁଛନ୍ତି, ସେମିତି ଦୌଡ଼ିବ ଏଇନେ।
କଣ ଅଛି ଯାଉଛି, ଆସୁଛି ଚପଲ କୋଉଠି?
ସକ୍ସ ସେକୁଥିଲା ଚୁଲିରେ, ଜଳିକି ଅଙ୍ଗାର ହେଇଯାଇଛି।
କି ଟ୍ୟାଲେଣ୍ଟ! Oh my God!
କୋଉଠୁ ଆଣୁଛୁ ଏଇ ବୁଦ୍ଧି ଯାକ ସବୁ?
ହଁ, ଉଦା ହେଇଥିଲା କରି ପିନ୍ଧିକି ଯିବି, ସେକି ନାହିଁ।
ତାହେଲେ କ'ଣ?
ପୁଡ଼ିକି ପାଉଁଶ ହେଇଗଲା। ଛି।
ଫ୍ରେଣ୍ଡସ୍, ନୂଆ ସକ୍ସ ଯାକ ଏବେ ଆଣିଥିଲା, ଚୁଲିରେ ପକେଇକି।
କାଉ ବେଶୀ ଚଲାଇଲେ କୁହ କଣ? କାଉ ବେଶୀ ଚଲାଇଲେ କଣ କରିବୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଛତୁ ହେଇଯାଇଛି ଆର, ପୋଡ଼ିକି ପୁରା ଛତୁ ହେଇଯାଇଛି। ଫ୍ରେଣ୍ଡସ୍, ଏଠି ଆମର ବୁଢ଼ୀ ଅସୁରାଣୀର ପିଟାରା ଖୋଲା ହେଇଯାଇଛି, ପେଡ଼ି ନଣନ୍ଦ ପେଡ଼ି ଖୋଲିଛି ରାଜୁ ଆଜି।
ତୁ ଏଇଟା ଆସିବ କ୍ୟାମେରାର। ହଁ।
କୋଉଟା ଆସିବ?
ଦେଖ।
ତ ଆସ, ସେଇଟା କ'ଣ? ଆଉ କିଛି କହିବାକୁ ଚାହିଁବେ?
ନୂଆ ସକ୍ସ କରିଛି, ନୂଆ ସକ୍ସ।
ସେ ସକ୍ସ ନେଇ ମୁହଁରେ କଣ ମାରୁଛୁ?
ନୂଆ ସକ୍ସ।
ଫ୍ରେଣ୍ଡ, ସକାଳୁ ସକାଳୁ ସକ୍ସ ଜଳେଇ ଦେଇଛି, ତାପରେ ନୂଆ ସକ୍ସ କାଢ଼ିଛି। ତ ଫ୍ରେଣ୍ଡସ୍, ମୁଁ ବି ହଳେ ମାରିଦେଇଛି ତାଠୁ।
ୟାର ଚିହ୍ନ ନାହିଁ ଏଟାର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ପିଲା ସକାଳୁ କ'ଣ ଖାଉଛି। ଆପଣ ଦେଖାଉଛି, ଦେଖନ୍ତୁ, ଇଏ ହେଲା କୁଣ୍ଡା ତୋରାଣୀ ଚୋକଡ଼। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ସେ ଛତୁଆ ଖାଉଛି। ଆଉ ଦେଖନ୍ତୁ ଏ ବେଗ୍ ଏଠି।
ବହୁତ ଶସ୍ତା, 1500 ଟଙ୍କା ଲେଖା। ଫ୍ରେଣ୍ଡ, ମାଆଙ୍କର ପୂଜା ବି ହେଇନି, ମାଆଙ୍କର ପୂଜା ଏବେ ହବ। ସେ ଗାଧେଇନି ଆମର ମହାପାତ୍ର।